ସରସ୍ୱତୀ ଦେବ୍ୟ ନମଃ। ଓଁ ଶ୍ରୀ ଗଣେଶାୟ ନମଃ। ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ। ପେଡ଼ାଗୋଜି ସିରିଜରେ ପାର୍ଟ 3ରେ ଆଜି ଆମେ ପହଞ୍ଚିଛନ୍ତି। ଠିକ୍ ଅଛି, ଆଜି ଆମେ 25 MCQ discussion କରିବା। ଆଗରୁ ଆମେ ପାର୍ଟ 1, ପାର୍ଟ 2 କରିଛନ୍ତି। ଯେଉଁମାନେ ଦେଖିନାହାନ୍ତି, ସେମାନେ ନିଶ୍ଚିତ ଭାବରେ ଦେଖିଦେବେ। ଇଏ ଆଗାମୀ ଏକ୍ଜାମ୍ ପାଇଁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେବ। ହଁ, ଯେଉଁମାନେ ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, ସେମାନଙ୍କୁ ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ମୋ ତରଫରୁ, ମୋ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ। ଠିକ୍ ଅଛି, ଡେରି ନକରି ଆମେ ଆଜି ଡିସ୍କସନ୍ କରିବା। ଇଏ ଅର୍ଗାନାଇଜିଂ ଲର୍ଣ୍ଣିଂ ଉପରେ କ୍ୱେଶ୍ଚିନ୍ ଅଛି, 25 MCQ ଅଛି। ଦେଖିବା କ'ଣ କ୍ୱେଶ୍ଚିନ୍ ଅଛି। ଠିକ୍ ଅଛି, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ନା problem solving is a କ'ଣ ହେବ ଆନ୍ସର୍? ଦେଖନ୍ତୁ ଆନ୍ସର୍, ଲାର୍ନର ସେଣ୍ଟର ଆପ୍ରୋଚ୍ ନା ଅପସନ୍ ବି କହୁଛି ଟିଚର ସେଣ୍ଟ୍ରିକ୍ ଆପ୍ରୋଚ୍ ନା both learner and teacher center approach ନା neither teacher centric nor learner center। Answer କ'ଣ ହେବ? ଲାର୍ନର ସେଣ୍ଟର ଆପ୍ରୋଚ୍। ପିଲାଟି ଯେତେବେଳେ ନିଜେ ପ୍ରୋବ୍ଲେମ୍ ସଲ୍ଭ କରେ ବା ନିଜେ ପ୍ରୋବ୍ଲେମ୍ ସଲଭିଂ ନିଜେ କରେ, ତାକୁ ଆମେ କ'ଣ କହିବା? ଲାର୍ନର ସେଣ୍ଟର ହେଲା, ଲାର୍ନର ସେଣ୍ଟର। ଠିକ୍ ଅଛି, ଆନ୍ସର୍ ହେବ ଏ। ନେକ୍ସଟ ଦେଖିବା question number 2। Question number 2 କ'ଣ କହୁଛି? All of the following are steps in a project method except। Except କଥା କହିଲା ମାନେ ଆମେ ଦେଖିବା, एक्सेप्ट मतलब इसको छोड़ के, मतलब इसका ବ୍ୟତୀତ ହେଲା। ପ୍ରୋଜେକ୍ଟ ମେଥଡ଼ କିଏ ଦେଇଥିଲେ? ପ୍ରୋଜେକ୍ଟ ମେଥଡ଼ ଆମର କିଲପ୍ୟାଟ୍ରିକ୍ ଦେଇଥିଲେ ହେଲା। ଏ ଭିତରୁ ଚାରିଟା ଅପସନ୍ରୁ କହୁଛି ପ୍ରୋଜେକ୍ଟ ମେଥଡ଼ କେଉଁ ଷ୍ଟେପ୍ ଯାଉନାହିଁ ହେଲା। ଏକ୍ସେପ୍ଟ ମତଲବ ଛାଡ଼ିକି କେଉଁଟା ଯାଉନାହିଁ। ଅପସନ୍ ଏ କ'ଣ କହୁଛି? Creating a situation, selection of the problem, promoting। Option D କହୁଛି ପ୍ଲାନିଂ। ଠିକ୍ ଅଛି, ୟା ଭିତରୁ କେଉଁଟା ଯାଉନାହିଁ? ଆନ୍ସର୍ ହେବ ଅପସନ୍ ସି ହେଲା, ପ୍ରମୋଟିଂ। କ୍ରିଏଟିଂ ସିଚୁଏସନ୍ ଯିବ, ସିଲେକ୍ସନ୍ ଅଫ୍ the problem ଯିବ, ପ୍ଲାନିଂ ବି ଯିବ ହେଲା। ଆମର ପ୍ରଥମେ ଆମେ କ'ଣ କରିବା? ଚୁଜିଂ ଦ ପ୍ରୋଜେକ୍ଟ। ଠିକ୍ ଅଛି, ପ୍ରଥମେ ଆମେ କ୍ରିଏଟିଂ ଏ ସିଚୁଏସନ୍, ଏଇଟା ହେଉଛି ଆମର ଫାଷ୍ଟ ରହିବ କ୍ରିଏଟିଂ ସିଚୁଏସନ୍। ତାପରେ ଆମେ କ'ଣ କରିବା? ମତଲବ ଫାଷ୍ଟ କ୍ରିଏଟିଂ କରିବା ହେଲା, କ୍ରିଏଟିଂ ବା ପ୍ରୋଭାଇଡ଼ିଂ କହିପାରିବା ଗୋଟେ ସିଚୁଏସନ୍, କ୍ରିଏଟିଂ ଏ ସିଚୁଏସନ୍, ଏଇଟା ହେଲା ଫାଷ୍ଟ ଷ୍ଟେପ୍। ସେକେଣ୍ଡରେ କ'ଣ କରିବା? ସେକେଣ୍ଡରେ ଆମେ choosing the project। Project ମେଥଡ଼ରେ ଫାଷ୍ଟ ଆମେ କ୍ରିଏଟିଂ ଏ ସିଚୁଏସନ୍, ଠିକ୍ ଅଛି, ଏଇଟା ସିଚୁଏସନ୍ ଆମେ କ୍ରିଏଟିଂ କରିବା, ଗୋଟେ ସିଚୁଏସନ୍ କ୍ରିଏଟ୍ କରିବା। ତାପରେ ସେକେଣ୍ଡରେ ଚୁଜିଂ ଦ ପ୍ରୋଜେକ୍ଟ କରିବା। ଥାର୍ଡ଼ରେ କ'ଣ କରିବା ନା ପ୍ଲାନିଂ କରିବା। ଥାର୍ଡ଼ରେ ପ୍ଲାନିଂ। ଫୋର୍ଥରେ କ'ଣ? ଏକ୍ଜିକ୍ୟୁଟିଂ। ତାପରେ ଫିଫ୍ଥରେ କ'ଣ? ଲାଷ୍ଟରେ ଆମର ଇଭାଲୁଏଟିଂ। ଠିକ୍ ଅଛି, ମାନେ ୱାନ୍ରେ ଆମର ପ୍ରଥମ ଫାର୍ଷ୍ଟ ଷ୍ଟେପ୍ରେ ରହିବ କ୍ରିଏଟିଂ ସିଚୁଏସନ୍, ଦୁଇରେ ଆମର ଚୁଜିଂ ଦ ପ୍ରୋଜେକ୍ଟ, ତିନିରେ ରହିବ ପ୍ଲାନିଂ, ଫୋର୍ଥରେ ରହିବ ଆମର ଏକ୍ଜିକ୍ୟୁଟିଂ, ଫାଇଭରେ ରହିବ ଇଭାଲୁଏଟିଂ। ଠିକ୍ ଅଛି, ଆମେ ପ୍ରଥମେ କ୍ରିଏଟିଂ କରିବା, ତାପରେ ଚୁଜିଂ କରିବା, ତାପରେ ପ୍ଲାନିଂ କରିବା, ତାପରେ ଏକ୍ଜିକ୍ୟୁଟିଂ କରିବା। ଠିକ୍ ଅଛି, ଏକ୍ଜିକ୍ୟୁଟିଂ କରିବା, ଲାଷ୍ଟରେ ଆମେ ଇଭାଲୁଏଟିଂ କରିବା। କିନ୍ତୁ ପ୍ରମୋଟିଂ ତ କିଛି ନାହିଁ, ତେଣୁ ଏଇଟା ହେବ ଆନ୍ସର୍। ସେ ପଚାରିଛି ଯେଉଁଟା ନାହିଁ, ସେଇଟା ହେବ ଆନ୍ସର୍। ଠିକ୍ ଅଛି, ଅପସନ୍ ସି। ବୁଝିହେଲା? ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 3 କହୁଛି କ'ଣ? In 5E approach of lesson planning, at which point do the learners begin to put their experience into a communicable form? Okay, ଆମର 5E approach ମତଲବ 5E model। 5E ମଡ଼େଲରେ କ'ଣ ଯାଉଛି? 5E ମଡ଼େଲର ଆମେ ଜାଣିଛନ୍ତି କ'ଣ? ଏନଗେଜ୍, ପାଞ୍ଚଟି ଇ ହେଲା, engage, explore, explain, ଆଉ କ'ଣ? ଇଲାବୋରେଟ୍, ଆଉ କ'ଣ ଯାଉଛି ନା ଲାଷ୍ଟରେ ଆମର ଇଭାଲୁଟେଡ଼। ଠିକ୍ ଅଛି, ତ ଏନଗେଜ୍, ପିଲା ପ୍ରଥମେ କ'ଣ ହେବ? ପିଲାଟି ଏନଗେଜ୍ ରହିବ କେମିତି ନା ମାଇଣ୍ଡ ମନରେ ତାର କ୍ୟୁରିସିଟି ଭାବନା ଆସିବ, ଇଣ୍ଟରେଷ୍ଟ ଆସିବ, ସେ ହେଉଛି କ'ଣ କରିବ? ଏନଗେଜ୍ ରହିବ। ତାପରେ କ'ଣ ହେବ? ଏକ୍ସପ୍ଲୋର ହେବ। ଠିକ୍ ଅଛି, ଏକ୍ସପ୍ଲୋର, ତା ନିଜର ଜ୍ଞାନ ସେ ନିଜେ ଏକ୍ସପ୍ଲୋର କରିବ, ମତଲବ ଇନଭେଷ୍ଟିଗେଟ୍ କରିବ ହେଲା, ଇନଭେଷ୍ଟିଗେଟ୍ କରିବ ବା ଏକ୍ସପ୍ଲୋର କରିବ। ଠିକ୍ ଅଛି, ତାପରେ ସେ ଏକ୍ସପ୍ଲେନ୍ କରିବ, ଏକ୍ସପ୍ଲେନ୍, ତାପରେ ଏଲାବୋରେଟ୍।
ଏଲାବୋରେଟ୍ କରିବ। ଏକ୍ସପ୍ଲେନ୍ ହେଉଛି ଟିଚର୍ ଏକ୍ସପ୍ଲେନ୍ କରାଇବେ, ତାପରେ ଏଲାବୋରେଟ୍ ହେବ। ଏଲାବୋରେଟ୍ କରିସାରିଲା ପରେ ଲାଷ୍ଟରେ ଆସିବ ଇଭାଲୁଏଟେଡ଼୍। ଠିକ୍ ଅଛି, ପାଞ୍ଚଟା ଆମର 5E ଆପ୍ରୋଚରେ ଯାଉଛି। ଆମେ ଏମିତି ସର୍ଟରେ ମନେ ରଖିବା ପାଞ୍ଚଟା E। E for engage, E for explore, E for explain, ତାପରେ ଏଲାବୋରେଟ୍, ତାପରେ ଇଭାଲୁଏଟେଡ଼୍। ଠିକ୍ ଅଛି। ଯେଉଁ ଏଇ 5E ମଡ଼େଲ୍, ଯେଉଁଟା ଏଇ 5E ମଡ଼େଲ୍ କିଏ ଦେଇଥିଲେ? ଯେଉଁ 5E ଆପ୍ରୋଚ୍ ବା 5E ମଡ଼େଲ୍ କିଏ ଦେଇଥିଲେ ନା ରୋଡଗର, RODGR, ରୋଡଗର ପାଇବି। ଠିକ୍ ଅଛି, ରୋଡଗର ପାଇବି ଇଏ ଦେଇଥିଲେ। ଠିକ୍ ଅଛି, 5E ମଡ଼େଲ୍ ଇଏ ଗୋଟେ ଇନକ୍ୱାରି ବେସ୍ଡ ଯେଉଁ ଆମର ଇନଷ୍ଟ୍ରକ୍ସନ୍ ଫ୍ରେମୱାର୍କ, ଯାହାକି ଇଏ ହେଉଛି ଆମର କନଷ୍ଟ୍ରକ୍ଟିଭିଷ୍ଟରେ ଯାଉଛି। ଏ 5E ଆପ୍ରୋଚଟା କନଷ୍ଟ୍ରକ୍ଟିଭିଷ୍ଟରେ ଯାଉଛି। ସେ କହୁଛି ଏଇ lesson planning at which point do the learners begin to put their experience into communicable form. Communicable ମାନେ କମ୍ୟୁନିକେସନ୍ କରିବ, ନିଜର ଏକ୍ସପିରିଏନ୍ସକୁ, ତାର ଏକ୍ସପିରିଏନ୍ସକୁ ସେ ଗୋଟେ କ'ଣ କରୁଛି? କମ୍ୟୁନିକେବଲ୍ ଫର୍ମରେ ରଖୁଛି। ଠିକ୍ ଅଛି, ଗୋଟେ ଲର୍ଣ୍ଣର୍ସ ବିଗିନ୍ ଆରମ୍ଭ କରୁଛି, ତାର ଏକ୍ସପିରିଏନ୍ସକୁ ରଖୁଛି କେମିତି? କମ୍ୟୁନିକେବଲ୍ ଫର୍ମରେ। କମ୍ୟୁନିକେବଲ୍ ଫର୍ମ ମତଲବ କ'ଣ? ସେ ଏକ୍ସପ୍ଲେନ୍ କରୁଛି, ଏକ୍ସପ୍ଲେନ୍ କରିବା ପାଇଁ ଚାହୁଁଛି ବା ଏକ୍ସପ୍ଲେନ୍ କରିବ। Option B is the right answer. ଠିକ୍ ଅଛି, ଏକ୍ସପ୍ଲେନ୍ କରିବ। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 3ର ଆନ୍ସର୍ ବି। ନେକ୍ସଟ ଦେଖିବା question number 4। Question number 4 କ'ଣ କହୁଛି? Which of the following statement about Piaget theory of cognitive development is not true? Not true. Piagetଙ୍କ କଥା ଆସିଲା, ଦେଖାଉଛି ଆନ୍ସର୍ କ'ଣ ହେବ ନା the sequence of the stage is not same across culture. ହେଲା, ଅପସନ୍ ଏ। କାହିଁକିନା not true ପଚାରିଛି, କେଉଁଟା ନୁହେଁ। କାହିଁକିନା ଦେଖନ୍ତୁ ବିଟା କ'ଣ ଅଛି ନା option, the child has to develop or construct a mental model of the world. ହେଲା, ଚାଇଲ୍ଡ ଯେତେବେଳେ ସେ ନିଜର ଜ୍ଞାନକୁ ଡେଭଲପ୍ କରିବ, ତାର ମାଇଣ୍ଡରେ ବି ହେଉଛି ମେଣ୍ଟାଲ ମଡ଼େଲ ବି ତାର ସେଇଭଳିଆ ଭାବରେ ଡେଭଲପ୍ ହେବ। ହେଲା, ତାପରେ each stage involve different type of intelligence. ସବୁ ଷ୍ଟେଜ୍ରେ ଡିଫରେଣ୍ଟ ଟାଇପ୍ ଅଫ୍ ଇଣ୍ଟେଲିଜେନ୍ସ ରହିବ। ତାଙ୍କର ଯେଉଁ ଚାରିଟା ଷ୍ଟେପ୍, ଯେଉଁ ଷ୍ଟେଜ୍ ଦେଇଥିଲେ, S P C F, C F ଦେଇଥିଲେ, ହେଲା, sensory, motor, pre operational, concrete, formal। ସେ ଚାରିଟା ଷ୍ଟେଜ୍ ଯେଉଁ ଦେଇଥିଲେ, ତାଙ୍କର ସେଇ ଷ୍ଟେଜ୍ରେ ଡିଫରେଣ୍ଟ ଟାଇପ୍ ଅଫ୍ ଇଣ୍ଟେଲିଜେନ୍ସ ଅଛି ପିଲାଙ୍କର। ସେନ୍ସରି ମୋଟର ଯାହା ଅଛି, ପ୍ରି ଅପରେସନାଲ୍ କ'ଣ ସେଇଭଳିଆ ତାଙ୍କର ଇଣ୍ଟେଲିଜେନ୍ସ ଅଛି କି ନାହିଁ? ଠିକ୍ ଅଛି। ଆଉ କଂକ୍ରିଟ୍ରେ ଯେଉଁ ଭଳିଆ ଅଛି, କ'ଣ ଫର୍ମାଲରେ ଅଛି କି? ସବୁ ଷ୍ଟେଜ୍ରେ ଅଲଗା ଅଲଗା ଡିଫରେନ୍ସ ଅଛି। ତ ଏଇଟା ଠିକ୍ ହେଲା। ତାପରେ ଅପସନ୍ ଡି କ'ଣ କହୁଛି ନା it suggest that intelligence changes as children grow. ଯେଉଁ ଭଳିଆ ଭାବରେ ପିଲାର ମାନେ ଗ୍ରୋ କରିବ, ତାର ଇଣ୍ଟେଲିଜେନ୍ସଟା ମଧ୍ୟ ସେଇଭଳିଆ ଭାବରେ ଗ୍ରୋ କରିବ। ଠିକ୍ ଅଛି। ତେଣୁ ଇଏ ବି ଠିକ୍ ଅଛି, ସି ବି ଠିକ୍ ଅଛି, ହେଲା, ବି ବି ଠିକ୍ ଅଛି। ତାହେଲେ ଆମର ଅପସନ୍ ଏ କ'ଣ କହୁଛି? The sequence of the stage, ଯେଉଁ ଷ୍ଟେଜ୍ର ଯେଉଁ ସିକ୍ୱେନ୍ସଟା ସେମ୍ ନାହିଁ, is not the same across the culture. ହେଲା, କଲଚର୍ ହିସାବରେ ଆମର ସେମ୍ ନାହିଁ ବା ଆମର ସଂସ୍କୃତି, ଏ ଯେଉଁ ଆମର ସଂସ୍କୃତି ମେ ଏକତା କହୁଛି କ'ଣ, ସଭି ସଂସ୍କୃତି ମେ ଏକ ସମାନ ବୋଲି ସେ କହୁଛି। ହେଲା, କ'ଣ ସବୁ ସଂସ୍କୃତି ଯେଉଁ ମାନେ ସେମ୍ ଏକ୍ରସ୍ ଦ କଲଚର୍, ମାନେ କଲଚର୍ ମତଲବ ସଂସ୍କୃତି କହୁଛି, ସବୁ ସଂସ୍କୃତି ବା କଲଚର୍ ସମାନ ହେଲା, ସମାନ ନୁହେଁ। ଯେକୌଣସି ଷ୍ଟେଜ୍ରେ ସିକ୍ୱେନ୍ସରେ, ମାନେ ଯେକୌଣସି ଷ୍ଟେଜ୍ଟା ସିକ୍ୱେନ୍ସଟା କହୁଛି ସମାନ ନୁହେଁ ବୋଲି। ତେଣୁ ଏଭଳିଆ କିଛି ଆମର ପିଆଜେଣ୍ଟଙ୍କ ଥିଓରିରେ ନାହିଁ। ହେଲା, ନେକ୍ସଟ ଏଟା ତାହେଲେ ଆନ୍ସର୍ ଏ ହେବ। ଠିକ୍ ଅଛି, ଯେଉଁଟା ନାହିଁ ସେଇଟା ମାନେ ଗଲତ, ଗଲତ ଯେଉଁଟା ଆମର ସେଇଟା ଠିକ୍। ତାହେଲେ ଆନ୍ସର୍ ଆମର କ'ଣ ହେବ? ଅପସନ୍ ଏ। ଠିକ୍ ଅଛି, ଅପସନ୍ ଏ। ନେକ୍ସଟ ଦେଖିବା, ବୁଝିହେଲା? ନେକ୍ସଟ ଦେଖିବା, ଆଗକୁ ଯିବା। Question number 5, the TLM should always be designed according. ହେଲା, TLMଟା କିଭଳିଆ ଭାବରେ ଡିଜାଇନ୍ ହେଇଥିବ ଅଲୱେଜ୍, ହମେଶା। ଠିକ୍ ଅଛି, ଦେଖିବା କ୍ୱେଶ୍ଚନ୍ ନମ୍ବର 5ର ଆନ୍ସର୍ କ'ଣ ଅଛି। ଆନ୍ସର୍ ହେବ ଅପସନ୍ ସି, ହେଲା, to the level of the student. Curriculum ଯେତେବେଳେ ବନେଇବା ବା TLM ଯେତେବେଳେ ବନେଇବା, ପିଲାଙ୍କର ଲେଭେଲ୍ ଦେଖିକି ବନେଇବା ନା ପିଲାଙ୍କର ଲେଭେଲ୍ ନ ଦେଖିକି ବନେଇବା? ପିଲାଙ୍କର ଲେଭେଲ୍ କେଉଁ ଭଳିଆ, ପିଲାଙ୍କର କେଉଁ କ୍ଲାସ୍ରେ ସେମାନେ ଅଛନ୍ତି, ତାଙ୍କର କରିକୁଲମ୍ କ'ଣ ଅଛି, ତାଙ୍କ ମାନେ ତାଙ୍କର ନିଡ଼୍ କେଉଁ ଭଳିଆ ଭାବରେ ଅଛି, ସେଇ ଲେଭେଲ୍କୁ ଦେଖିକି ଆମେ ବନେଇବା ନା ଟିଚର୍କୁ ଲେଭେଲ୍କୁ ଦେଖିକି ବନେଇବା ଦେଇଛି ଅପସନ୍ ଏ। ଏଠି ଦେଇଛି ମ୍ୟାନେଜମେଣ୍ଟକୁ ଲେଭେଲ୍କୁ ଦେଖିକି ବନେଇବା, ସ୍କୁଲକୁ ଲେଭେଲ୍କୁ ଦେଖିକି ବନେଇବା, ଏସବୁ କିଛି ନାହିଁ। ଆମର ଆନ୍ସର୍ କ'ଣ ହେବ? To the level of the student, option C। ହେଲା, option C is the right answer. Next ଦେଖିବା question number 6। Question number 6 କ'ଣ କହୁଛି ନା a teacher will become an effective communicator if. ହେଲା, ଟିଚର୍ ଯଦି କ'ଣ ହେବ, କ'ଣ ଇଫେକ୍ଟିଭ୍ କମ୍ୟୁନିକେଟର୍ ହେବ, effective communicator if, ତାହେଲେ ଅପସନ୍ କ'ଣ କହୁଛି? He uses instructional aids, ତ he helps students get meaning out of what he teaches. ଏଇଟା ହିଁ ଆନ୍ସର୍ ହେବ, କାହିଁକିନା he helps Students get meaning out of what he teaches. ହେଲା, ଯେଉଁଟା ଆମର ଟିଚର୍ ଇଫେକ୍ଟିଭ୍ ହେବ ଯେତେବେଳେ କମ୍ୟୁନିକେଟ୍ କରିବ ପିଲାଙ୍କ ସହିତ, ଷ୍ଟୁଡେଣ୍ଟମାନଙ୍କ ସହିତ, କ'ଣ ହେବ ମାନେ ଗେଟ୍ ମିନିଂଫୁଲ୍ ହେବ। ଆଉ ମାନେ ଯେତେବେଳେ ସେ ଟିଚେସ୍ ଦେବ, ହେଲା, ଯାହା ବି ଟିଚ୍ କରିଦେବ, ସେଇଟା ପିଲାମାନଙ୍କର ସେ ଅର୍ଥ ବୁଝିପାରୁଛନ୍ତି କି ନାହିଁ, ତାର ଅର୍ଥ ଭଲ ଭାବରେ ବୁଝେଇବା ପାଇଁ ଟିଚର୍ ହେଲ୍ପ କରିବେ। ହେଲା, ଏଇଟା ହେଉଛି ଇଫେକ୍ଟିଭ୍ ହେବ। ଇଏ କହୁ ଅପସନ୍ ସି କ'ଣ କହୁଛି? He asks question between teaching. ହେଲା, କହିଲେ ଯେତେବେଳେ ସେ ହେଉଛି କେବଳ କୋଶ୍ଚେନ୍ ପଚାରିବେ ବି ମଝି ମାନେ ଟିଚିଂ ମଝିରେ କୋଶ୍ଚେନ୍ ପଚାରିବେ। ହଁ, ଇଏ ଭଲ ଅଛି, କିନ୍ତୁ ବେଷ୍ଟ ଅପସନ୍ କ'ଣ ହେବ? ବି। ଅପସନ୍ ଡି କ'ଣ କହୁଛି? He help student get correct answer to the question on the topic. ସେ ଷ୍ଟୁଡେଣ୍ଟମାନଙ୍କୁ ହେଲ୍ପ କରିବେ ଯେ କରେକ୍ଟ ଆନ୍ସର୍ ତାଙ୍କୁ ମିଳିଯିବା ପାଇଁ। ହେଲା, ଯେଉଁଟା କରେକ୍ଟ ଆନ୍ସର୍ ତାଙ୍କୁ ଖୋଜିକି ଦେଇଦେବା ବା କରେକ୍ଟ ଆନ୍ସର୍, କରେକ୍ଟ ଉତ୍ତର, ସହି ଉତ୍ତର କୋଶ୍ଚେନ୍ର ସେଇ ଟପିକ୍ର ତୁମେ ତାକୁ ସେମାନଙ୍କୁ ଖୋଜିକି ଦେଇଦେବ। ହେଲା, ବା ଲେଖିକି ଦେଇଦେବ, ଯାହା ବି କରିକି ଦେଇଦେବ, ଗେଟ୍ ମତଲବ ଦେଇଦେବା। ହେଲା, he help student get correct answer to the question on the topic. ନାହିଁ, ସେମିତି କିଛି ନାହିଁ। ସେମିତି କଲେ କ'ଣ ଇଫେକ୍ଟିଭ୍ ହେବ? ଆଉ କେବଳ ହେଉଛି ତୁମେ ଟିଚିଂ ମଝିରେ ଖାଲି କୋଶ୍ଚେନ୍ କରିଦେଲେ ହେବ ନାଇଁ। ପିଲାଙ୍କର ଅର୍ଥଟା, ମିନିଂଟାକୁ ଆମେ ଦେବା। ଯାହା ପଢ଼େଇଲେ, ଯାହା ଆମେ ଟିଚେସ୍ କଲେ, ଯାହା ଆମର ଟିଚ୍ ରହିଲା, ଯାହା ଆମର ଲେକ୍ଚର ରହିଲା, ଗୋଟେ ଟିଚର୍ ହିସାବର ଆମର ଗୋଟେ ଲେକ୍ଚର ଯାହା ରହିବ, ସେଇ ଟପିକ୍ଟା ପିଲାମାନେ ଭଲସେ ଅଣ୍ଡରଷ୍ଟାଣ୍ଡିଂ କରିପାରୁଛନ୍ତି କି ନାହିଁ, ହେଲା, ତାଙ୍କର ମିନିଂ ସେ ଠିକ୍ ଭାବରେ ବୁଝିପାରୁଛନ୍ତି କି ନାହିଁ, ଅର୍ଥ ସେମାନେ ବୁଝିପାରୁଛନ୍ତି କି ନାହିଁ। ହେଲା, ତାହେଲେ ଅର୍ଥ ଯଦି ବୁଝିପାରିଲେ, ତାହେଲେ ସେ ସବୁକିଛି କରିପାରିବେ, କୋଶ୍ଚିନ୍ ବି କରିପାରିବେ। ଠିକ୍ ଅଛି, ଯାହା ତାଙ୍କର କନସେପ୍ଟ କ୍ଲିଅର୍ ହେଇଗଲେ ପିଲାମାନେ ସବୁକିଛି ଠିକ୍ କରିପାରିବେ। ହେଲା, ତେଣୁ କ୍ଲାସ୍ ଇଫେକ୍ଟିଭ୍ ହେବ କେମିତି ନା ପିଲାମାନଙ୍କର କନସେପ୍ଟ କ୍ଲିଅର୍ ହେଲେ ବା ମିନିଂ ଭଲସେ ବୁଝିପାରିଲେ। ଗେଟ୍ ମିନିଂ ଲେଖା ହେଇଛି, ତେଣୁ ଏଇଟା ହେବ ଆନ୍ସର୍ ବି। ନେକ୍ସଟ ଦେଖିବା question number 7. A good teacher is one who is capable of. Good teacher capable କ'ଣ ଥାଇପାରେ? ଫିନିସିଂ ଦ, ଅପସନ୍ ଏ କ'ଣ କହୁଛି? Finishing the course in time, ମାନେ କୋର୍ସଟା କମ୍ପ୍ଲିଟ୍ କରିଦେବ, ଫିନିଶ୍ କରିଦେବ, ଇଏ ଗୋଟେ ଗୁଡ୍ ଟିଚର୍ର ଲକ୍ଷଣ ନାଇଁ। Inducing the student to learn, ଦେଖିବା ଏଇଟା ଭଲ କଥା କହିଛି। ହେଲା, ମାନେ ପ୍ରେରିତ କରିବା ଷ୍ଟୁଡେଣ୍ଟକୁ ଲର୍ନ କରିବା ପାଇଁ। ଅପସନ୍ ସି କ'ଣ କହୁଛି? ଗୁଡ୍ ରେଜଲ୍ଟ ଦେବ। ନାଇଁ, ଗୁଡ୍ ରେଜଲ୍ଟ ଦେଇଦେଲେ କ'ଣ ଗୋଟେ ଭଲ ଟିଚର୍? ହେଲ୍ପିଂ, ଅପସନ୍ ଡି କ'ଣ କହୁଛି? Helping student in preparing good notes. ଯେତେବେଳେ ଭଲ ନୋଟ୍ ସବୁ ବନେଇବା ପାଇଁ, ପ୍ରିପେୟାର କରିବା ପାଇଁ ତାଙ୍କୁ ହେଲ୍ପ କରିବ, ପ୍ରିପେୟାରିଂ ଗୁଡ୍ ନୋଟ୍ସ। ଇଏ କ'ଣ ଆମର ମାନେ ଗୋଟେ ଗୁଡ୍ ଟିଚର୍ର ଗୁଡ୍ ଭଲ ଗୁଣ କି? ଇଏ ଗୁଡ୍ ଟିଚର୍ର କ୍ୟାପାବୁଲ୍ କି? ନାହିଁ। ହେଲା, ତେଣୁ ଇଏ ବି ନାହିଁ। ଇଏ ବି ଫିନିସିଂ ଦ କୋର୍ସ, ଆମେ ଯେତେବେଳେ ଫିନିଶ୍ କରିଦେବା, ଜଲ୍ଦି ଜଲ୍ଦି କୋର୍ସ କମ୍ପ୍ଲିଟ୍ କରିଦେବା, ଫିନିଶ୍ କରିଦେବା, ସେ କ'ଣ ଗୋଟେ ଗୁଡ୍ ଟିଚର୍ର ଲକ୍ଷଣ କି? ନୁହେଁ। ହେଲା, ଆମର ଗୁଡ୍ ଟିଚର୍ ଲକ୍ଷଣ କ'ଣ କି ପିଲାଙ୍କୁ ଆମେ ମୋଟିଭେଟ୍ କରିବା, ତାଙ୍କୁ ଆଗକୁ ପଢ଼ିବା ପାଇଁ ଇଣ୍ଡ୍ୟୁସିଂ କରିବା, ପ୍ରେରିତ କରିବା ଷ୍ଟୁଡେଣ୍ଟ ଟୁ ଲର୍ନ। ଆଗକୁ ବଢ଼, ଆଗକୁ ମାନେ ପାଠ ପଢ଼, ଆଗକୁ ବଢ଼, ନୁହେଁ କି? ଆମେ କହିବା କି ତୁମେ କ'ଣ କର, ଲର୍ନ କର, ମତଲବ ପଢ଼ିବା ପାଇଁ ଆଗ୍ରହ ସୃଷ୍ଟି କରିବା ପିଲାମାନଙ୍କୁ। ତେଣୁ option B is the right answer. ହେଲା, ଓଭର ଇୟର୍ କ୍ୱେଶ୍ଚନ୍ ନମ୍ବର 7ର ଆନ୍ସର୍ କ'ଣ ହେବ? Option B. ନେକ୍ସଟ ଦେଖିବା question number 8. Which of the following combination of subject would help a teacher to develop good pedagogical method? ହେଲା, କେଉଁଟା ଗୋଟିଏ କହୁଛି କମ୍ବିନେସନ୍, ଯେଉଁଟାକି ସବଜେକ୍ଟ କମ୍ବିନେସନ୍ରେ ହେଲ୍ପ କରିବ ଗୋଟେ ଟିଚର୍କୁ ଡେଭଲପ୍ କରିବା ପାଇଁ ଗୁଡ୍ ପେଡାଗୋଜିକାଲ ମେଥଡ଼। ହେଲା, ପେଡାଗୋଜିକାଲ ମେଥଡ଼ ମତଲବ ପିଲାଙ୍କୁ ଆମେ ବୁଝିପାରୁଥିବା, ବୁଝିବା। ପେଡାଗୋଜି ଆମେ କାହିଁ ପଢ଼ୁଛନ୍ତି? ଆମର ଟିଚିଂ ଲାଇନ୍ରେ ପେଡାଗୋଜି କାହିଁ ପଢ଼ୁଛନ୍ତି ନା ପିଲାମାନଙ୍କୁ ଅଣ୍ଡରଷ୍ଟାଣ୍ଡ କରିପାରିବା, ପିଲାମାନଙ୍କୁ ବୁଝିପାରିବା। ହେଲା, ସେ ପେଡାଗୋଜିକାଲ ମେଥଡ଼ଟା ଡେଭଲପ୍ ହେବ କେଉଁ ସବଜେକ୍ଟ ପଢ଼ିଲେ, କେଉଁ ସବଜେକ୍ଟର କମ୍ବିନେସନ୍ ପଢ଼ିଲେ? ଅପସନ୍ ଏ କହୁଛି ସୋସିଓଲୋଜି ଆଣ୍ଡ ଫିଲୋସଫି। ସୋସିଓଲୋଜି ତ ଠିକ୍ ଅଛି, କିନ୍ତୁ ଫିଲୋସଫି ନାହିଁ। ଫିଲୋସଫି ଆଣ୍ଡ ସାଇକୋଲୋଜି। ହେଲା, ଫିଲୋସଫି କଥା ଦେଇଛି, ନାହିଁ, ଫିଲୋସଫି ତ ଆମେ ସେଥିପାଇଁ ପଢ଼ନ୍ତିନି। ଆଉ ସାଇକୋଲୋଜି ଆଣ୍ଡ ସୋସିଓଲୋଜି, ହଁ, ଆମର ଅପସନ୍ ସିର ଠିକ୍ ଅଛି। କାହିଁକି ସାଇକୋଲୋଜି ଆଉ ସୋସିଓଲୋଜି। ସୋସିଓଲୋଜିର କ'ଣ ଥାଏ ନା ସୋସିଆଲ କଥା ଥାଏ, social life, social changes, consequence of human behaviour, ଏଇସବୁ ଆମର ସୋସିଓଲୋଜିର ମିଳିବ। ସାଇକୋଲୋଜି ତ ଆମେ ଜାଣିଛନ୍ତି, ମନର କଥା, ମାଇଣ୍ଡର କଥା, ଠିକ୍ ଅଛି, ଯେଉଁଟା ଆମେ ଦେଖିକି ଜାଣିପାରିବା ପିଲାଙ୍କୁ, ହେଲା, ସେଇଟା ହେଲା ସାଇକୋଲୋଜି। ସୋସିଓଲୋଜିର ମାନେ ସମାଜରେ କେମିତି ମଣିଷ ଜୀବନଯାପନ କରିବ, କିଭଳି ଭାବରେ ସମାଜର ଚେଞ୍ଜେସ୍ ହେଇଯାଉଛି, ଆମେ ତା ସହିତ କିଭଳି ଭାବରେ ଖାପ ଖୁଆଇ ଚଳିପାରୁଛନ୍ତି କି ନାହିଁ, ହେଲା, ଏସବୁ ମାନେ ମଣିଷର ବ୍ୟବହାର, ଏଇସବୁ କଥା ଆମର ସୋସିଓଲୋଜିର ଅଛି। ଆମେ ଯଦି ଏଇ ଦୁଇଟା କମ୍ବିନେସନ୍ ରଖିବା, ତାହେଲେ ପେଡାଗୋଜିକାଲ ମେଥଡ଼କୁ ଭଲ ଭାବରେ ବୁଝିପାରିବା। ହେଲା, ତେଣୁ ଆନ୍ସର୍ କ'ଣ ହେବ?
Option C. Next ଦେଖିବା question number 9। Question number 9 କ'ଣ କହୁଛି ନା listening to the lecture delivered by the lecturer in the classroom ହେଲା। ମାନେ ଲିସନିଂ କରିବ, ଲିସନିଂ ଟୁ ଦ ଲେକ୍ଚର, ଲେକ୍ଚରଟାକୁ ଲିସନିଂ କରିବ, ତାପରେ ଡେଲିଭର କରିବ by the lecturer in the କ୍ଲାସରୁମ୍ରେ ହେଲା। ତାହେଲେ ତାକୁ ଆମେ କ'ଣ କହିବା? ଇନଫର୍ମେଟିଭ୍ ଅଡ଼ିସନ୍ ନା assessed audition, added audition? Added audition ତ କେବେ ହେବନି ହେଲା। ଅଡ଼ିସନ୍ ମାନେ କ'ଣ? ନିଜର ପ୍ରତିଭା ଦେଖେଇବା ହେଲା। ଏଠି ସେ କ୍ଲାସରୁମ୍ରେ ନିଜର ସେ ପ୍ରତିଭା ଦେଖେଉଛି ହେଲା। ଡେଲିଭର ବାଇ ଦ ଲେକ୍ଚର, ସେ ଲେକ୍ଚର ମାଧ୍ୟମ, ଯେଉଁ ଲେକ୍ଚର ସେ ଶୁଣୁଛି ସେ ଲେକ୍ଚରକୁ ସେ କ'ଣ କରୁଛି? ସେ କ୍ଲାସରୁମ୍ରେ ଡେଲିଭର କରୁଛି। ମତଲବ ଯାହା ଇନଫର୍ମେସନ୍ ପାଇଲା ତାକୁ ସେ କ'ଣ କଲା? ମାନେ ସେ ଶୁଣେଇଲା, ତାର ନିଜର ପ୍ରତିଭା ଦେଖାଇଲା ହେଲା। ଅଡ଼ିସନ୍ ମତଲବ ନିଜର ପ୍ରତିଭା ଦେଖାଇଲା, ମାନେ ଯାହା ଇନଫର୍ମେସନ୍ ପାଇଲା, ଏଇଟା ହିଁ ହେବ ଇନଫର୍ମେଟିଭ୍ ଅଡ଼ିସନ୍। ଯାହା ତାକୁ ସୂଚନା ମିଳିଲା, ଇନଫର୍ମେଟିଭ୍ ମତଲବ ସୂଚନାପ୍ରଦ ହେଲା। ଯାହା ସୂଚନା ମିଳିଲା ସେ ତାକୁ ଅଡ଼ିସନ୍ ଭାବରେ ନିଜକୁ ଦେଖାଇ, ମାନେ ନିଜର ପ୍ରତିଭାକୁ ଦେଖାଇବା ପାଇଁ ଚେଷ୍ଟା କଲା ହେଲା। ଯେଉଁଟା ହେଲା ସେଇଟା ହେଲା ଅଡ଼ିସନ୍। ଅଡ଼ିସନ୍ ଅର୍ଥ ନିଜ ଆମେ ମାନେ ଏଇ ଯେଉଁ ଆମେ ସବୁ ଟିଭିରେ ଅଡ଼ିସନ୍ ଦିଆଯାଉନି, ରଜ କୁଇନି ଆଉ ସବୁ କ'ଣ କେତେ ଯେଉଁ ଗୀତରେ ନାଚରେ ସବୁ ଅଡ଼ିସନ୍ ଦିଆହେଉଛି, ନିଜର ପ୍ରତିଭାକୁ ଦେଖାହେଉଛି। ଠିକ୍ ଅଛି, ସେଇଟା ହେଲା ଆମର କ'ଣ? ଇନଫର୍ମେଟିଭ୍ ଅଡ଼ିସନ୍ ହେଲା। ଆସେସ୍ଡ ଅଡ଼ିସନ୍ ସେମିତି କିଛି ନାହିଁ ଆମର କି ଆଡ଼େଡ଼ ଅଡ଼ିସନ୍ ନାହିଁ, ଆମର informative audition. Okay, option A is the right answer. Next ଦେଖିବା question number 10। Question number 10 କ'ଣ କହୁଛି? The practical process of imparting education is ହେଲା। The practical process of imparting education କହିଲେ ଆମେ କ'ଣ ବୁଝିବା? କ୍ୱେଶ୍ଚନ୍ ନମ୍ବର 10 ନା ପ୍ରାକ୍ଟିକାଲ ପ୍ରୋସେସ୍ ଇମ୍ପାର୍ଟିଂ, ଇମ୍ପାର୍ଟିଂ ମତଲବ ମାନେ ଏଜୁକେସନ୍କୁ ପ୍ରଦାନ କରୁଥିବ ହେଲା। ତାହେଲେ ପ୍ରାକ୍ଟିକାଲ ଭାବରେ ତାହେଲେ ଆମେ କ'ଣ କହିବା? ଯେଉଁଟା କ'ଣ ହେଇଥିବ, education is very credible, very authentic and very regular ହେଲା। ମତଲବ very credible, authentic and regular, ଏଇଟା ହେବ ରାଇଟ୍ ଆନ୍ସର୍ ହେଲା। ପ୍ରାକ୍ଟିକାଲ ପ୍ରୋସେସଟା କ'ଣ? ଇମ୍ପାର୍ଟିଂ ଏଜୁକେସନ୍କୁ କ'ଣ କରିବ? ଭେରି କ୍ରେଡିବୁଲ୍ କରିବ, ଅଥେଣ୍ଟିକ୍ କରିବ, ଯେଉଁଟା ମାନେ ପ୍ରାମାଣିକ କରିବ ହେଲା। କ୍ରେଡିବୁଲ୍ ମତଲବ କ'ଣ? ବିଶ୍ୱସନୀୟ। ବୁଝିହେଉଛି? ବୁଝାହେଉଛି କି ନାହିଁ? ବିଶ୍ୱସନୀୟ। ଅଥେଣ୍ଟିକ୍ ମତଲବ କ'ଣ ଆମର? ଅଥେଣ୍ଟିକ୍ ମତଲବ ପ୍ରାମାଣିକ ଆଉ ରେଗୁଲାର ହେଇଥିବ, ଯେଉଁଟା ଆମର ପ୍ରାକ୍ଟିକାଲ ପ୍ରୋସେସଟା ହେଲା। ଏଜୁକେସନ୍ର ପ୍ରାକ୍ଟିକାଲ ପ୍ରୋସେସଟା ଏମିତି ହେଇଥିବା ଦରକାର, ବିଶ୍ୱସନୀୟ ହେଇଥିବା ଦରକାର, ପ୍ରାମାଣିକ ହେଇଥିବା ଦରକାର ଆଉ ରେଗୁଲାର ମତଲବ କଣ୍ଟିନ୍ୟୁଟି ରହିଥିବା ଦରକାର ହେଲା। ନେକ୍ସଟ ଦେଖିବା question number 11। Question number 10ର ଆନ୍ସର୍ ହେଲା ଅପସନ୍ ଏ। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 11 କ'ଣ କହୁଛି ନା which method of teaching encourages the maximum use of knowledge? Maximum use of knowledge କଥା କହିଲେ ଦେଖ ଆମର କେଉଁ ମେଥଡ଼ରେ ସେ କ୍ୱେଶ୍ଚନ୍ ପଚାରୁଛି କ'ଣ, କେଉଁ ମେଥଡ଼ ଅଫ୍ ଟିଚିଂରେ ସେ କ'ଣ କରୁଛି, ଏନକରେଜ୍ କରୁଛି କ'ଣ ନା ମ୍ୟାକ୍ସିମମ୍ ୟୁଜ୍ ଅଫ୍ ନଲେଜ୍। ଆମର ଯେଉଁ ମ୍ୟାକ୍ସିମମ୍ ମାନେ ବହୁତ ଭାବରେ ୟୁଜ୍ ହେବ ନଲେଜ୍, ତାହେଲେ କେଉଁ ମେଥଡ଼ରେ, which method of teaching encourage, କେଉଁ ମେଥଡ଼ରେ ଟିଚିଂଟା ଏନକରେଜ୍ ହେବ ଯେ maximum use of knowledge use ହେଉଥିବ ହେଲା। ତେଣୁ ଦେଖିବା ପ୍ରୋବ୍ଲେମ୍ ସଲ୍ୟୁସନ୍ ମେଥଡ଼, ଆଉ ଗୋଟେ ଦେଇଛି laboratory method, self study method। ସାଙ୍ଗେ ସାଙ୍ଗେ ମନେ ମନେ ଭାବି ନେଉଥିବ କି ସେଲ୍ଫ ଷ୍ଟଡି ମେଥଡ଼, ଇଏ ବିଲକୁଲ ନୁହେଁ। ଆମର କ'ଣ ମ୍ୟାକ୍ସିମମ୍ ୟୁଜ୍ ନଲେଜ୍ ହେଉଛି କି ସେଲ୍ଫରେ? ମ୍ୟାକ୍ସିମମ୍ ଦେଖ, ମ୍ୟାକ୍ସିମମ୍ ୟୁଜ୍ ଲେଖା ହେଇଛି ଅଫ୍ ନଲେଜ୍ ଆମର। ଦେଖ problem solution method, problem solution ବି ହେବନି, ସେଲ୍ଫ ଷ୍ଟଡି ବି ହେବନି, ଟିମ୍ ଷ୍ଟଡି ବି ହେବ ନାହିଁ। କାହିଁକିନା ଆମେ ସେଲ୍ଫ ଷ୍ଟଡି ନିଜେ ନିଜେ ଯାହା ଭାବିଲେ ନିଜେ ସଲ୍ଭ କରେ, ସେଇଟା ହେଉଛି ଆମର ସେଲ୍ଫ ଷ୍ଟଡି। ନିଜେ ଯେତିକି ପଢ଼ିଛନ୍ତି ସେତିକି ଜାଣିଛନ୍ତି। ଆମର ନଲେଜ୍ ଏନକରେଜ୍ ହେଉଛି କି ଏଇ ମେଥଡ଼ରେ? ଆମର ଟିଚିଂଟା ଏନକରେଜ୍ ହେବ କି ଏଇ ମେଥଡ଼ରେ? ହେବନି ହେଲା। ସେ କ'ଣ ହେବ ନା ଆମର ଯାହା ଜାଣିଥିବା ସେତିକି, ଆଉ କିଛି ଅଧିକା ଜାଣି ହେବନି, ଆମର ନଲେଜ୍ ମ୍ୟାକ୍ସିମମ୍ ୟୁଜ୍ ହେଇପାରିବନି। ଟିମ୍ ଷ୍ଟଡି ଗୋଟେ ଗ୍ରୁପ୍ରେ ବସିଥିବା କି ଜଣେ ଅନ୍ୟ ଜଣେ କହୁଥିବା କି ଆଉ ଚାରି ଜଣ ଶୁଣୁଥିବା କି ହେଲା, ସେଥିରେ ତୁମର ବି ମ୍ୟାକ୍ସିମମ୍ ୟୁଜ୍ ହେବନି। ମାନିନିଅ ତୁମେ ବସିଛ ଆଉ ଚାରି ଜଣ କହୁଛନ୍ତି ଗ୍ରୁପ୍ରେ ହେଲା, ତୁମର କ'ଣ ମ୍ୟାକ୍ସିମମ୍ ୟୁଜ୍ ହେଉଛି କି? ହେବନି ହେଲା। ହେବ କେଉଁଟା? ଲାବୋରେଟୋରୀ ମେଥଡ଼ରେ, ଯେଉଁଟା ହେଲା ପ୍ରାକ୍ଟିକାଲ। ତୁମେ ଲାବୋରେଟୋରୀ ମେଥଡ଼ କ'ଣ ମାନେ ପ୍ରାକ୍ଟିକାଲ ଭାବରେ ତୁମେ କରୁଛ, ନିଜେ ତୁମେ ସେଟାକୁ କରୁଛ, ହ୍ୟାଣ୍ଡ ଅନ୍ ଆକ୍ଟିଭିଟି କରୁଛ, ନିଜର ଏକ୍ସପିରିଏନ୍ସ ତୁମେ ନେଉଛ, ସେଇଟାକୁ କହିବା ଲାବୋରେଟୋରୀ ମେଥଡ଼। ଏଇଥିରେ ମ୍ୟାକ୍ସିମମ୍ ୟୁଜ୍ ଅଫ୍ ନଲେଜ୍ ହେଇଥାଏ, ଠିକ୍ ଅଛି, ୟୁଜ୍ ହେଇଥାଏ, ନଲେଜ୍ ବେଶୀ ୟୁଜ୍ ହେଇଥାଏ ଆଉ ଟିଚିଂ କ'ଣ ହୁଏ? ଏନକରେଜ୍ ହୁଏ। Option B is the right answer over here. Next ଦେଖିବା question number 12। Question number 12 କ'ଣ କହୁଛି ନା communication in the classroom often fails because the student are inattentive, the teacher is monotonous in delivering the message, the students have no interest in the lesson being taught, ନା there is very ଅପସନ୍ କ'ଣ କହୁଛି? ଡି କ'ଣ କହୁଛି? There is very much noise in and around the classroom. Option question ଆମେ ଦେଖିବା। କ୍ୱେଶ୍ଚନ୍ କ'ଣ କହିଛି ନା କମ୍ୟୁନିକେସନ୍ କ୍ଲାସରୁମ୍ରେ କ'ଣ ଫେଲ୍ କରେ ହେଲା। ଅପସନ୍ ଫେଲ୍ ବିକଜ୍, କାହିଁକି ଫେଲ୍ ହୁଏ ଆମର କମ୍ୟୁନିକେସନ୍, ମାନେ ଟିଚର୍ ଆଉ ଷ୍ଟୁଡେଣ୍ଟ କମ୍ୟୁନିକେସନ୍ ମତଲବ କ୍ଲାସ୍ରେ, କ୍ଲାସରୁମ୍ରେ କିଏ ଥାନ୍ତି? ଟିଚର୍ ଥାନ୍ତି ଆଉ ଷ୍ଟୁଡେଣ୍ଟ ଥାନ୍ତି। ଟିଚର୍ ଆଉ ଷ୍ଟୁଡେଣ୍ଟରେ ମଧ୍ୟରେ ଯେଉଁ କମ୍ୟୁନିକେସନ୍ ଫେଲ୍ କାହିଁକି ହୁଏ, ସେ ଏଇ କଥା ପଚାରିଛି କ୍ୱେଶ୍ଚନ୍ରେ। କାହିଁକି ହେବ? ଷ୍ଟୁଡେଣ୍ଟସ୍ ଆର୍ ଇନଆଟେଣ୍ଟିଭ୍, ନାହିଁ, ବିଲକୁଲ ନାହିଁ। The teacher is monotonous. Monotonous ମତଲବ ଗୋଟିଏ ମତଲବ ଭଏସ୍ରେ ସେ କଥା କହୁଛି, ଉପରକୁ ଯାଉନି କି ନିଚେ ଯାଉନି। ତାଙ୍କର ଭଏସ୍, ଟିଚରଙ୍କର ଭଏସ୍ ପୁରା ଗୋଟିଏ ମାନେ ମୋନୋଟୋନ୍ରେ ଯାଉଛି। ଏମିତି କ୍ୱେଶ୍ଚନ୍ LTR ବି ଆସିଥିଲା। ମୋନୋଟୋନସ୍ ମାନେ ମୋନୋଟୋନସ୍ ଭଏସ୍ରେ ସେ କଥା ହେଉଛନ୍ତି ବା ଲେକ୍ଚର ଦେଉଛନ୍ତି, ସେତେବେଳେ ପିଲା କ'ଣ କରିବେ? ପିଲା ବିଲକୁଲ ଏନର୍ଜେଟିକ୍ ହେବନି। ଯାହା କହୁଛନ୍ତି ଟିଚର କହୁଥାନ୍ତୁ, ସେ ହେଉଛି ଗୋଟେ ସାଇଡ଼୍ରେ କାହା ସହିତ କିଏ ଖେଳିଲାଣି, କିଏ ହେଉଛି ମାନେ ପେନ୍ ନେଇଗଲାଣି ସେ। କାହିଁକି ନା ଟିଚରଙ୍କର ଯେଉଁ ଭଏସ୍ ପିଲାଙ୍କୁ ଆଟ୍ରାକ୍ଟିଭ୍ କରୁନାହିଁ, ଗୋଟିଏ ସ୍ୱରରେ କଥା ହେଉଛନ୍ତି, ଭଏସ୍ ଉପର ଯାଉନି କି ନିଚେ ଯାଉନି ହେଲା। ସେତେବେଳେ କ'ଣ ଟିଚର ମାନେ ପିଲାଙ୍କର ମାଇଣ୍ଡ କ'ଣ ଆଟ୍ରାକ୍ଟିଭ୍ ହେବ କି? ତାଙ୍କର ମନ ହେବ କି ଶୁଣିବା ପାଇଁ? ଯେତେବେଳେ ଆମେ କଥା କହୁଥିବା, ହାଇ ଲୋ ଭଏସ୍ ଥିଲେ ପିଲାଙ୍କର କ'ଣ ହେବ? ମାଇଣ୍ଡ ଆଟ୍ରାକ୍ଟିଭ୍ ହେବ, ଟିଚରଙ୍କ ପ୍ରତି ତାଙ୍କର ଧ୍ୟାନ କେନ୍ଦ୍ରିତ ହେବ। ଟିଚର କ'ଣ କହୁଛନ୍ତି, ତାଙ୍କ ପ୍ରତି ଧ୍ୟାନ କେନ୍ଦ୍ରିତ ହେବ। ମନୋଟୋନସ୍ କେବେ ବି ରଖିବା ନାହିଁ ହେଲା। ଆମରକୁ ମାନେ ଆମର ଟୋନ୍ ସବୁବେଳେ ହାଇ ଲୋ ଏମିତି ଭାବରେ ଚାଲିବା ଦରକାର ହେଲା। କେତେବେଳେ? କ୍ଲାସ୍ରେ ଯେତେବେଳେ ଆମେ ଲେକ୍ଚର ଦେଉଛନ୍ତି, ଯେଉଁଠି ଯେଉଁ ଭଳିଆ ଭାବରେ ରିଡ଼ିଂ କରିବା ଦରକାର, ସେଇଭଳିଆ ଭାବରେ କରିବା ଦରକାର। ପିଲାଙ୍କୁ ଯେଉଁ ଭଳିଆ ଭାବରେ ଯେଉଁ ସ୍କେଲ୍ରେ, ଆମର ଭଏସ୍ ସ୍କେଲ୍ରେ ଯେଉଁଠି ଉପର ନିଚେ କରିବାର ଅଛି, ତାକୁ କରିବା ଦରକାର। ସେଇଭଳିଆ ଭଏସ୍ ଡେଲିଭରିଂ କଲେ, ଆମର ମେସେଜ୍ ପିଲାଙ୍କ ପାଖକୁ ଦେଲେ, ପିଲାମାନେ ଷ୍ଟୁଡେଣ୍ଟମାନେ କ'ଣ କରିବେ? ଆଟ୍ରାକ୍ଟିଭ୍ ହେବେ ପଢ଼ି ତୁମ ପ୍ରତି, ଟିଚରଙ୍କ ପ୍ରତି। ଟିଚର କ'ଣ କହୁଛନ୍ତି ଧ୍ୟାନ କେନ୍ଦ୍ରିତ ହେବ ହେଲା। ତେଣୁ option B is the right answer. ଠିକ୍ ଅଛି, option B is the right answer. Okay, option C ଏମିତି କହିଛି, ନୋ ଇଣ୍ଟରେଷ୍ଟ କଥା କହିଛି, ସେମିତି ହେବନି। The of this is very noise, ସେମିତି ବି ହେବନି ହେଲା। ଫେଲ୍ ହେବାର ମୁଖ୍ୟ କାରଣ ନା ଟିଚର ମନୋଟୋନସ୍ରେ ଡେଲିଭରି କରୁଛନ୍ତି ବା ତାଙ୍କର ଲେକ୍ଚର ଦେଉଛନ୍ତି। Option B is the right answer over here. Next ଦେଖିବା question number 13, meaningful learning takes place when. Question number 13 କହୁଛନ୍ତି meaningful learning takes place when, କବ ହେବ ହେଲା। 13 ନମ୍ବର ଆନ୍ସର୍ ଦେଖିବା। ଆନ୍ସର୍ କ'ଣ ହେବ? Student are interested in the topics of, ଏଇଟା ତ ଠିକ୍ ଲାଗୁଛି। ମିନିଂଫୁଲ୍ କେତେବେଳେ ହେବ ନା ଷ୍ଟୁଡେଣ୍ଟ ଯେତେବେଳେ ଇଣ୍ଟରେଷ୍ଟେଡ୍ ହେବ। ଠିକ୍ ଅଛି, ଏଇଟା ହିଁ ହେବ। ଏଥିରେ କହିଛି କ'ଣ? Explanation are given within the reach of the student, ନାଇଁ, ରିଚ୍ ଅଫ୍ ଦ ଷ୍ଟୁଡେଣ୍ଟ ସେମିତି ହେବ ନାହିଁ ହେଲା। The new content being taught is related to the previous knowledge of the student, ଏଇଟା ଠିକ୍ ଲାଗୁଛି। କିନ୍ତୁ ବେଶୀ ବେଶୀ ଠିକ୍ ଅଛି ଯେ students are interested in the topic taught. ଯେଉଁ ଟପିକ୍ ଉପରେ ଷ୍ଟୁଡେଣ୍ଟର ଇଣ୍ଟରେଷ୍ଟେଡ୍ ଥିବ, ଯେଉଁ ଟପିକ୍ରେ ଷ୍ଟୁଡେଣ୍ଟ ମୋଟିଭେଟ୍ ଥିବ ପଢ଼ିବା ପାଇଁ, ସେ ସବୁକିଛି ପଢ଼ିଦେବ ଆଉ ଲର୍ଣ୍ଣିଂଟା ମିନିଂଫୁଲ୍ ହେବ, ଅର୍ଥପୂର୍ଣ୍ଣ ଶିକ୍ଷଣ ହେବ। ଯେତେବେଳେ ଷ୍ଟୁଡେଣ୍ଟ ଇଣ୍ଟରେଷ୍ଟେଡ୍ ଥିବ, କ୍ୟୁରିସିଟି ଥିବ, ମୋଟିଭେଟ୍ ଥିବ, ସେଇ ଟପିକ୍ଟା ତାକୁ ଆମେ ଯଦି ପଢ଼େଇବା, ତାହେଲେ ସେ କ'ଣ ହେବ? ପିଲାଟି ଭଲରେ ଶିଖିପାରିବ। ତେଣୁ ଆନ୍ସର୍ ହେବ କ'ଣ? ଅପସନ୍ ଏ ହେଲା। ନେକ୍ସଟ ଦେଖିବା, which teaching method best supports learning by doing? Learning by doing କେଉଁ ମେଥଡ଼ଟା ସପୋର୍ଟ କରୁଛି? ଲେକ୍ଚର ନା ହ୍ୟୁରିଷ୍ଟିକ୍ ନା ଡିକ୍ଟେସନ୍ ନା ଡ୍ରିଲ୍? କ୍ୱେଶ୍ଚନ୍ ନମ୍ବର 14 ଆନ୍ସର୍ କ'ଣ ହେବ? ହ୍ୟୁରିଷ୍ଟିକ୍ ମେଥଡ଼ ହେଲା। ହ୍ୟୁରିଷ୍ଟିକ୍ ମେଥଡ଼ କହୁଛି ଲର୍ଣ୍ଣିଂ ବାଇ ଡୁଇଂ। ନେକ୍ସଟ ଦେଖିବା question number 15, discussion method is most effective when the class size is moderate ନା very small ନା very large ନା unlimited? Discussion method is most effective. Discussion method ଟା କୋଉଥିରେ most effective ହେବ? Discussion method ଟା moderate ନା very small ନା very large ନା unlimited? ଦେଖିବା, ଆମର moderate ହେବ। କ'ଣ ହେବ? Moderate ହେବ। Discussion method is most effective when the class size is moderate. କାହିଁକିନା very small ହେଲେ ମାନିନିଅ ଦୁଇ ଜଣ ପିଲା ଅଛନ୍ତି, ଇଏ ହେଲା ଗୋଟେ ସ୍ମଲ୍ ଗ୍ରୁପ୍। ଏ ସ୍ମଲ୍ ଗ୍ରୁପ୍ରେ ଡିସ୍କସନ୍ ମେଥଡ଼ କ'ଣ ଇଫେକ୍ଟିଭ୍ ହେବ କି? ମାନିନିଅ ଆମେ ଦୁଇ ଜଣ କଥା ହେଉଛନ୍ତି, ଦୁଇ ଜଣ ଆମର ଡିସ୍କସନ୍ ଚାଲିଛି, ମୁଁ ଯାହା ଜାଣିଛି ମୁଁ ସେତିକି କହିବି, ଆଉ ଜଣେ ଯାହା ଜାଣିଛି ସେ ସେତିକି କହିବ। କିନ୍ତୁ ସେଇଠି ଯଦି ଆମର ମୋଡରେଟ୍ ଗ୍ରୁପ୍ ଥିବ କିମ୍ବା ଚାରି ଜଣ କି ପାଞ୍ଚ ଜଣ ଥିବ, ସେମାନେ କ'ଣ ହେବେ? ଚାରି ଜଣ ପାଞ୍ଚ ଜଣରେ ହେଉଛି କ'ଣ ହେବେ ନା ମାନେ ଜଣେ କହିଲେ ଆଉ ଜଣେ କ'ଣ ହେବ? ଶୁଣିବ।
ଆଉ ଜଣେ ଶୁଣିଲା ପରେ ଆଉ ଜଣେ ବି ଆନ୍ସର୍ ବି, ମାନେ ସେ ଯେଉଁଟା ଏ ଯଦି ଭୁଲ କହୁଛି, ଆଉ ଜଣେ କ'ଣ କରିବ? ତାକୁ କରେକ୍ଟ କରିବ, ହେଲା। ଏମିତି କରିକି ପାଞ୍ଚ ଛଅ ଜଣ ଯଦି ଗୋଟିଏ ଟପିକ୍ ଉପରେ କ'ଣ କୁହନ୍ତି, ଗୋଟେ ଲେକ୍ଚର ଦିଅନ୍ତି, ତାହେଲେ ସେଇଟା ହେଉଛି ବେଶୀ ଇଫେକ୍ଟିଭ୍ ହେବ। ଦୁଇ ଜଣଙ୍କ ଗ୍ରୁପ୍ ଠାରୁ ମାନେ ପାଞ୍ଚ ଜଣଙ୍କର ଗ୍ରୁପ୍ଟା ବେଶୀ ଇଫେକ୍ଟିଭ୍ ହେବ, ହେଲା। ମାନେ ମୋଡରେଟ୍, ଭେରି ସ୍ମଲ୍ ହେଇଗଲେ ଅସୁବିଧା, ଆଉ କି ଭେରି ଲାର୍ଜ ହେଲେ ବି ଅସୁବିଧା, ଅନଲିମିଟେଡ଼ ବି ହେଲେ ଅସୁବିଧା, ହେଲା, ଠିକ୍ ହେବନି। ଆମର ମୋଡରେଟ୍ ହେବ। ଡିସ୍କସନ୍ ମେଥଡ଼ଟା ମୋଷ୍ଟ ଇଫେକ୍ଟିଭ୍ ହେବ ଯେତେବେଳେ କ୍ଲାସ୍ ସାଇଜ୍ଟା ମୋଡରେଟ୍ ଥିବ। ଓକେ, ଦେଖିବା, ବୁଝିହେଲା? କ୍ୱେଶ୍ଚନ୍ ନମ୍ବର 15ର ଆନ୍ସର୍ ମୋଡରେଟ୍। ଠିକ୍ ଅଛି, ନେକ୍ସଟ ଦେଖିବା। Question number 16. A weakness of the lecture method is that it, option A କ'ଣ କହୁଛି? Encourage participation. Option B କହୁଛି develops critical thinking. Option C କହୁଛି promote passive learning. Option D କହୁଛି save time. 16 answer କ'ଣ ହେବ? 16 ଆନ୍ସର୍ ଅଛି, ଦେଖ, a weakness of the lecture, ଗୋଟେ ଲେକ୍ଚର ମେଥଡ଼ରେ କ'ଣ ହେବ? ଲେକ୍ଚର ମେଥଡ଼ କହୁଛି ୱିକନେସ୍, ୱିକନେସ୍ ମତଲବ ଦୁର୍ବଳତା, ହେଲା। ଦୁର୍ବଳତା ମାନେ ରହିଛି ଲେକ୍ଚର ମେଥଡ଼ରେ, ମାନେ କେଉଁଟା ଗୋଟେ ଦୋଷ ଭାବିନିଅ, କେଉଁଟା ଗୋଟେ ୱିକନେସ୍ ମତଲବ ଦୋଷ, ହେଲା। ଦୋଷ କେଉଁଟା? ପ୍ରମୋଟ୍ ପାସିଭ୍ ଲର୍ଣ୍ଣିଂ। ପାସିଭ୍ ଥାନ୍ତି ନା ଲେକ୍ଚର ମେଥଡ଼ରେ, କ'ଣ ଥାନ୍ତି ପିଲାମାନେ? ପାସିଭ୍ ରହିଥାନ୍ତି, ହେଲା। ତେଣୁ ଅପସନ୍ ସି ହେବ ଆଉ, ହେଲା। କ୍ରିଟିକାଲ୍ ଥିଙ୍କିଂ ତ ଡେଭଲପ୍ ହେବ କି? ହେବନି। ଏନକରେଜ୍ ପାର୍ଟିସିପେସନ୍ ହେବ କି? ହେବନି। ସେଭ୍ ଟାଇମ୍ ସେମିତି କିଛି ହେବ ନାହିଁ। ବେଶୀ ଠିକ୍ ହେବ ପ୍ରମୋଟ୍ସ ପାସିଭ୍ ଲର୍ଣ୍ଣିଂ, ହେଲା। ନେକ୍ସଟ ଦେଖିବା question number 17. Which method is most suitable for checking prior knowledge? Prior knowledge କଥା କହିଲେ ଏଇଟା କେଉଁଥିରେ ଯିବ? କ୍ୱେଶ୍ଚନିଂରେ, ହେଲା। Option B is the right answer, option B. Next ଦେଖିବା question number 18. The teacher acts as a guide while student discover fact in heuristic method. This method is, teacher acts as a guide, guide ଭାବରେ ଅଛନ୍ତି, while student discover କରୁଛନ୍ତି ଫ୍ୟାକ୍ଟକୁ ହ୍ୟୁରିଷ୍ଟିକ୍ ମେଥଡ଼ରେ, ସେଇ ମେଥଡ଼କୁ କ'ଣ କହିବା? ଟିଚର ସେଣ୍ଟର କହିବା ନା ଏକ୍ଜାମିନେସନ୍ ସେଣ୍ଟର କହିବା ନା କଣ୍ଟେଣ୍ଟ ସେଣ୍ଟର କହିବା ନା ଲାର୍ନର ସେଣ୍ଟର କହିବା? 18 ନମ୍ବର ଆନ୍ସର କ'ଣ ହେବ? ଲାର୍ନର ସେଣ୍ଟର ହେବ, ହେଲା। ହ୍ୟୁରିଷ୍ଟିକ୍ ମେଥଡ଼ଟା ଲାର୍ନର ସେଣ୍ଟର ଯାଉଛି। Option D is the right answer. Next ଦେଖିବା, ନେକ୍ସଟ କ'ଣ କହୁଛି? Question number 19. Game in teaching mainly helps to increase. ଯେତେବେଳେ ଆମେ ଖେଳରେ, ଖେଳ ଖେଳ ମାଧ୍ୟମରେ ଟିଚିଂ ଦିଆଯାଏ, ଏଇଟା ହେଲ୍ପ କରିବ ଇନକ୍ରିଜ୍ କ'ଣ? ଫିୟରକୁ ବଢ଼େଇବ, ଫିୟର ଅଫ୍ ଲର୍ଣ୍ଣିଂ ହେବ ନା ପାସିଭ୍ ଲିସନିଂ ହେବ ନା ମୋଟିଭେସନ୍ ଆଣ୍ଡ ଏନଗେଜ୍ ହେବ ନା ରୋଟ୍ ମେମୋରାଇଜେସନ୍ ହେବ? ରୋଟ୍ ମେମୋରାଇଜେସନ୍ ଆମର ଗେମ୍ ପ୍ଲେ we method କ'ଣ କରାଯିବ? ପ୍ଲେ we ମେଥଡ଼ରେ ବା game in teaching mainly help to increase motivation and engagement. Option C is the right answer. ଆମେ ଯେତେବେଳେ ଗେମ୍ ମାଧ୍ୟମରେ ଖେଳେଇ ପଢ଼େଇବା, ପିଲା ମୋଟିଭେଟେଡ଼ ହେବେ ଆଉ ଏନଗେଜମେଣ୍ଟ ରହିବେ ଆଉ ଭଲସେ ସେମାନେ ଲର୍ନ କରିପାରିବେ, ହେଲା। ନେକ୍ସଟ ଦେଖିବା question number 20. Question number 20 କ'ଣ କହୁଛି ନା demonstration method is especially useful when. Demonstration method କ'ଣ ନା ଯେତେ କ'ଣ ୟୁଜଫୁଲ୍ ହେବ when? Question number answer 20ର ଆନ୍ସର୍ କ'ଣ ହେବ? Skill and procedure are involved, ହେଲା, ଅପସନ୍ ବି। ଯେତେବେଳେ ଡେମନଷ୍ଟ୍ରେସନ୍ ମେଥଡ଼ଟା କେଉଁଥିରେ ୟୁଜଫୁଲ୍ ହେବ ନା skill and procedure are involved. Concept are abstract, ଅମୂର୍ତ୍ତ ଚିନ୍ତନକୁ ପଳେଇବ, ସେମିତି ନାହିଁ। Large syllabus is to be completed, memorization କଥା କହୁଛି, memorization negative, syllabus completed negative, abstract କନସେପ୍ଟଟା ବି ନେଗେଟିଭ୍ରେ ଯାଉଛି, ହେଲା। ଡେମନଷ୍ଟ୍ରେସନ୍ ମେଥଡ଼ରେ ଆମର ସ୍କିଲ୍ ଆଣ୍ଡ ପ୍ରୋସିଜିଓର ଇନଭଲ୍ଭ ହେବ, ହେଲା, ଅପସନ୍ ବି। ନେକ୍ସଟ ଦେଖିବା 21 କ୍ୱେଶ୍ଚନ୍ କ'ଣ କହୁଛି? A teacher uses why and how question to promote critical thinking, ହେଲା। ମାନେ କାହିଁକି, କିପରି କ୍ୱେଶ୍ଚନ୍ ସବୁ କରାଯାଉଛି କ୍ରିଟିକାଲ୍ ଥିଙ୍କିଂରେ, ଏଇ ମେଥଡ଼କୁ କ'ଣ କହିବା? 21 ଆନ୍ସର୍ କ'ଣ ହେବ? ଏଇଟାକୁ ଆମର କ୍ୱେଶ୍ଚନିଂ ବୋଲି କହିବା। କ୍ୱେଶ୍ଚନିଂ, କ୍ୱେଶ୍ଚନ୍ କରୁଛନ୍ତି, ତେଣୁ କ୍ୱେଶ୍ଚନିଂ ବୋଲି କହିବା। ଠିକ୍ ଅଛି। ଡେମନଷ୍ଟ୍ରେସନ୍, ଗେମିଂ, ଲେକ୍ଚର ଏସବୁ ହେବ ନାହିଁ, ହେଲା। ନେକ୍ସଟ ଦେଖିବା 22। 22ର କ୍ୱେଶ୍ଚନ୍ କ'ଣ କହୁଛି ନା a teacher modifying instruction based on student feedback shows, ହେଲା। ଏ ଟିଚର ମୋଡ଼ିଫାଇଂ କରୁଛନ୍ତି ତାଙ୍କ ଇନଷ୍ଟ୍ରକ୍ସନ୍କୁ based on student feedback shows. 22ର ଆନ୍ସର୍ କ'ଣ ହେବ ନା option B, learner centric approach, ହେଲା। ଟିଚର ମୋଡ଼ିଫାଏ କରୁଛନ୍ତି ଇନଷ୍ଟ୍ରକ୍ସନ୍କୁ ବେସ୍ଡ ଅନ୍ ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟଙ୍କ ହିସାବରେ। ଏଇଠି ଦେଖ କ'ଣ ଲେଖା ହେଇଛି, ବେସ୍ଡ ଅନ୍ ଷ୍ଟୁଡେଣ୍ଟ, ମାନେ ଷ୍ଟୁଡେଣ୍ଟଙ୍କ ବେସ୍ରେ, ଛାତ୍ରମାନଙ୍କର ବେସ୍ଡରେ ଫିଡ଼ବ୍ୟାକ୍ ଶୋଜ୍ କରୁଛନ୍ତି, ଦେଖାଉଛନ୍ତି। ଏଇଟା କ'ଣ ହେବ? ଲର୍ଣ୍ଣିଂ ସେଣ୍ଟ୍ରିକ୍ ଆପ୍ରୋଚ୍ ହେଲା, learning centric option B is the right answer. Teacher centric ହେବନି ଏଠି, ଅଥରିଟେନ୍ ସେ କରୁନାହାନ୍ତି ଏଠି, ଲେକ୍ଚର ସେଣ୍ଟ୍ରିକ୍ କରୁନାହାନ୍ତି। ଠିକ୍ ଅଛି, option B is the right answer. Next ଦେଖିବା question number 23. Individual difference of learners are best addressed in. Individual difference କଥା କହିଲା, learners are best addressed ହେଲା। 23ର ଆନ୍ସର୍ କ'ଣ ହେବ ନା learner centric approach, learner centric approach କହିବା। Option B, learner centric approach. Individual difference of learner best address in learner centric approach. Next ଦେଖିବା question number 24. A teacher decide the କ'ଣ ଡିସାଇଡ୍ କରୁଛନ୍ତି ନା content, method and assessment criteria, while student are evaluated mainly through written examination. This situation best reflect which characteristics of teacher centric learning? A situation best reflect କରୁଛି କୋଉ characteristics ରେ ଯିଏ ଯିବ teacher centric learning ରେ? Student autonomy ନା option B କ'ଣ କହୁଛି teacher authority and control, option C କହୁଛି ନା collaborating knowledge construction, ନା option D କ'ଣ କହୁଛି self paced learning. 24 answer କ'ଣ ହେବ? Teacher authority and control ହେଲା। Option 24 answer କ'ଣ କହୁଛି? Teacher authority and control, option B ହେଲା। କାହିଁକିନା ଟିଚର ଏଠି ଅଥରିଟି ଆଣ୍ଡ ରୋଲ୍ ଭାବରେ କରୁଛନ୍ତି, କଣ୍ଟ୍ରୋଲ କରୁଛନ୍ତି, ଟିଚର ଡିସାଇଡ଼୍ କରୁଛନ୍ତି କେଉଁ ଭଳି ଭାବରେ କଣ୍ଟେଣ୍ଟ ହେବ, କେଉଁ ଭଳିଆ ଭାବରେ ମେଥଡ଼ ହେବ, କେଉଁ ଭଳିଆ ଭାବରେ ଆସେସମେଣ୍ଟ ହେବ, କେଉଁ ଭଳିଆ ଭାବରେ କ୍ରାଇଟେରିଆ ହେବ। ଏସବୁ କିଏ କରୁଛନ୍ତି ନା ଟିଚର କରୁଛନ୍ତି। While student are evaluated, student ୟାକୁ ଇଭାଲୁଏଟେଡ୍ କରୁଛନ୍ତି ମେନଲି ଥ୍ରୋ ରିଟେନ୍ ଏକ୍ଜାମିନେସନ୍ରେ। ଏସବୁ ଟିଚର ଡିସାଇଡ଼୍ କରୁଛନ୍ତି, ସେଥିପାଇଁ ଏଠି ହେବ କ'ଣ? Teacher authority and control. Option B is the right answer. Last କ୍ୱେଶ୍ଚେନ୍ରେ ଆମେ ପହଞ୍ଚିଲେ। ଲାଷ୍ଟ କ୍ୱେଶ୍ଚେନ୍ ଅଛି କ'ଣ ଦେଖିଦେବା। 25 question. Which of the following role best represent a teacher in a learner centric classroom? ଠିକ୍ ଅଛି, which of the following roles best represent a teacher in a learner centric classroom? 25 ର ଆନ୍ସର୍ କ'ଣ ହେବ ନା option D, facilitator. Previous ଭିଡ଼ିଓରେ ମୁଁ ପଚାରିଥିଲି 30 ନମ୍ବର ଆନ୍ସର୍, କେହି ବି ଏପର୍ଯ୍ୟନ୍ତ ଆନ୍ସର୍ ଦେଇନାହାନ୍ତି, ସେଥିପାଇଁ ମୁଁ ଆନ୍ସର୍ କହୁନି। ନେକ୍ସଟ ଭିଡ଼ିଓରେ ତାର ଆନ୍ସର୍ ମଧ୍ୟ କହିଦେବି ହେଲା। ନେକ୍ସଟ ଭିଡ଼ିଓରେ ଆନ୍ସର୍ କହିଦେବି ଯେ ୟାର ଆନ୍ସର୍ ତ ମାନେ ଫେସିଲିଟେଟର୍ ହେବ। ଟିଚର୍ ଲର୍ଣ୍ଣର ସେଣ୍ଟ୍ରିକ୍ରେ କେମିତି ହେବ? ଫେସିଲିଟେଟର୍ ଗାଇଡ଼ର ଭାବରେ ବା ଫେସିଲିଟେଟର୍ ଭାବରେ ଟିଚର୍ ସବୁବେଳେ ରହିଥିବ, ଆଉ ଲର୍ଣ୍ଣର ଯିଏ ଷ୍ଟୁଡେଣ୍ଟ ସିଏ ନିଜର ଜ୍ଞାନ ନିଜେ ସଂଗଠନ କରିବ, ଆଉ ବାସ୍ ଫେସିଲିଟେଟର୍ ଭାବରେ ଟିଚର୍ ରହିଥାଏ ହେଲା। ଟିଚର ରୋଲ୍ ଥାଏ କ'ଣ? ଫେସିଲିଟେଟର୍। ଠିକ୍ ଅଛି, option D is the right answer. ଯଦି କ୍ୱେଶ୍ଚନ୍ ଯଦି ଭଲ ଲାଗୁଥାଏ ନିଶ୍ଚିତ ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟସ୍ ମଧ୍ୟ କରିବେ। ଏଇ ସିରିଜ୍ କଣ୍ଟିନ୍ୟୁ କରିବା ପାଇଁ ଯଦି ସମସ୍ତେ ଚାହୁଁଥାନ୍ତି, ଯେଉଁମାନେ ଦେଖୁଛନ୍ତି ସେମାନେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ମୁଁ ଜାଣିବି ଯେ ହଁ ଭଲ ଲାଗୁଛି ସମସ୍ତଙ୍କୁ ବି। କମେଣ୍ଟ ବି କରନ୍ତୁ ନିଶ୍ଚିତ ଭାବରେ, କମେଣ୍ଟ କଲେ ମୋତେ ଟିକେ ଭଲ ଲାଗିବ ହେଲା। ଆଉ ଠିକ୍ ଅଛି, thank you, ସମସ୍ତଙ୍କୁ ଧନ୍ୟବାଦ। ଆଜିର କ୍ଲାସ୍ ଆମେ ଏଇଠି ରଖିବା। ନେକ୍ସଟ ବି 25 କି 30 କ୍ୱେଶ୍ଚନ୍ ଆଉ ଗୋଟେ ଟପିକ୍ରୁ ମୁଁ ଆଣିବି ନେକ୍ସଟ। ଯଦି କଣ୍ଟିନ୍ୟୁ କରିବା ପାଇଁ ଚାହୁଁଛନ୍ତି ନିଶ୍ଚିତ ଭାବରେ କମେଣ୍ଟରେ କଣ୍ଟିନ୍ୟୁ ଲେଖନ୍ତୁ। କ୍ୱେଶ୍ଚନ୍ ଭଲ ଲାଗୁଥିଲେ ନିଶ୍ଚିତ ଭାବରେ ଲେଖନ୍ତୁ, କମେଣ୍ଟ କରନ୍ତୁ। Thank you, thank you for watching.